ଗତକାଲି ଧୂଷୁରୀ ଥାନା ଛକଠାରେ ଧୂଷୁରୀ ପ୍ରେସ ୟୁନିୟନ୍ ଉଦ୍ଘାଟନ ହୋଇଯାଇଛି। ଧୂଷୁରୀ ଥାନା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମାର ଜେନା ଏବଂ ଉତ୍କଳ ସାମ୍ବାଦିକ ସଂଘର ଭଦ୍ରକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବିନାରାୟଣ ଖିଲାରଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏହି ୟୁନିୟନର ପ୍ରଥମ ବୈଠକରେ ସର୍ବସମ୍ମତିକ୍ରମେ ବରିଷ୍ଠ ସାମ୍ବାଦିକ ସନ୍ତୋଷ ଦାସଙ୍କୁ ସଭାପତି, ଅଭିଜ୍ଞ ସାମ୍ବାଦିକ ଦିପ୍ତୀରଞ୍ଜନ ନାୟକଙ୍କୁ ସମ୍ପାଦକ ଏବଂ ଯୁବ ସାମ୍ବାଦିକ ରତିକାନ୍ତ ନାୟକଙ୍କୁ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ କରାଯାଇଛି।
ମୋର ପରିଚୟ ହେଉଛି, ମୁଁ ପ୍ରସନ୍ନ କୁମାର ଷଡ଼ଙ୍ଗୀ, ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସଭାପତି ଅଛି। ମୁଁ ଏ ମାଟିର ଛୁଆ, ହସନାବାଦ ଗୋପବନ୍ଧୁ ନଗର ଆମ ଘର। ମୋତେ ବହୁତ ଖୁସି ଲାଗିଲା ଯେ ଆମର ଏ ମାଟିରେ ଗୋଟେ ନୂଆ ଜିନିଷ ପୁଷ୍ପିତ ହେଲା। ଆଉ ସେ ଜିନିଷ ଏ ସାମ୍ବାଦିକ ୟୁନିୟନ ଯେଉଁ ଗଢ଼ି ଉଠିଲା, ତାଙ୍କୁ ସେ ସାମ୍ବାଦିକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ପ୍ରଚେଷ୍ଟା କରିକି ଏ ଜିନିଷକୁ କରିଛନ୍ତି, ମାନେ ଧୂଷୁରୀ ଏରିଆରେ, ସେମାନଙ୍କୁ ବହୁତ ବହୁତ ଶୁଭକାମନା। ଆଉ ମୋ ତରଫରୁ ସେମାନଙ୍କୁ ବହୁତ ବହୁତ ସ୍ନେହ, ଶ୍ରଦ୍ଧା ଏବଂ ଜଗନ୍ନାଥଙ୍କ ପ୍ରାର୍ଥନା ଯେ ଆଖଣ୍ଡଳମଣିଙ୍କ ପାଖରେ ପ୍ରାର୍ଥନା, ଏ ସଂସ୍ଥା ଆହୁରି ଉପରକୁ ଯାଉ। ଆଉ ଆପଣମାନେ ଏ ଯେଉଁ ନିରୀହ ଲୋକଙ୍କର ସ୍ୱର ଶାଣିତ ଭାବରେ ପ୍ରଶାସନ ଆଉ ଅଧିକାରୀମାନଙ୍କ ପାଖରେ ପହଞ୍ଚୁ। ଇଏ ହେଉଛି ମୋର ନିବେଦନ ଆପଣମାନଙ୍କୁ, ଆଉ ବହୁତ ବହୁତ ଧନ୍ୟବାଦ।
ଆପଣ ପରିଚୟ ଟିକେ ଦେବେ।
ମନ୍ମଥ ମଲ୍ଲିକ, ଏଇ ମାଟିର ପିଲା।
କଣ କହିବେ, ଆଜି ଯୋଉ ଧୂଷୁରୀ ପ୍ରେସ୍ କ୍ଲବ ୟୁନିୟନର ଆଜି ଶୁଭ ଉଦ୍ଘାଟନ ହେଲା, କଣ କହିବେ?
ବଡ଼ ଖୁସିର କଥା, ଧୂଷୁରୀର ଆଜି ଯେଉଁ ପ୍ରେସ୍ କ୍ଲବ୍ ହେଲା, ଏ ପ୍ରେସ୍ କ୍ଲବ୍, ପ୍ରେସ୍ ୟୁନିୟନ୍, ତ ସେଥିରେ ମୁଁ ଜାଣିବାରେ, ମୁଁ ତ ଛୋଟ ପିଲା ଥିଲେ, ମୁଁ ଭାବୁଛି ବୋଧେ ସାମ୍ବାଦିକତାର ବାଲେଶ୍ୱର ବୋଧେ କଟକ ଭଦ୍ରକ ବାଲେଶ୍ୱର ତ ଗୋଟିଏ ଥିଲା ବୋଧେ, ଭଦ୍ରକ ଜିଲ୍ଲା କାରଣ ଓଡ଼ିଶା ସାରା ଯଦି ସାମ୍ବାଦିକତାର କିଏ ନେତୃତ୍ୱ ନେଇଥିଲେ ଏଇ ଭଦ୍ରକ ଜିଲ୍ଲାରୁ ଏବଂ ବିଶେଷ କରି ମଧ୍ୟ ଆମ ଏଇ ଧୂଷୁରୀ ଜାଗାରୁ। କାହିଁକିନା ମୁଁ ଦେଖିଛି ମୋ ପିଲାବେଳେ ଆମର ହସନାବାଦର ଗୋପବନ୍ଧୁ ନଗର ଗୋପବନ୍ଧୁ ପାଠାଗାର ଏବଂ ଅଗ୍ରଣୀ ପାଠାଗାର, ଅଗ୍ରଣୀ ପ୍ରେସ୍ ମଧ୍ୟ ପରବର୍ଷ ହେଲା। ସେଥିରେ ହୃଦାନନ୍ଦ ମଲ୍ଲିକ ଯିଏକି ଜଣେ ରାଜନୈତିକ ନେତା ଥିଲେ, ତା ସହିତ ମଧ୍ୟ ସାମ୍ବାଦିକତାର ମଧ୍ୟ ନେତୃତ୍ୱ ଭଦ୍ରକ ଯଦି କିଏ କିଛି ନେଇଛନ୍ତି, ହରେକୃଷ୍ଣ ମହତାବ ହୁଅନ୍ତୁ କି ନହେଲେ ଆମର ହୃଦାନନ୍ଦ ମଲ୍ଲିକ ହୁଅନ୍ତୁ କି ନହେଲେ ଆମର ଏମାନେ ଯେଉଁ ନେତା ଥିଲେ, ସେମାନେ ନେଇ ଆମର ଗର୍ବର ଗୌରବ କଥା। ଗୋଟେ ସମାଜ ଭଳିଆ ଗୋଟେ ନା ପ୍ରଜାତନ୍ତ୍ର ଭଳିଆ ଏକ ଖବରକାଗଜ ଯିଏକି ଓଡ଼ିଶାର ସେତେବେଳେ ପ୍ରମୁଖ ଥିଲା, ଯିଏକି ଆମ ହରେକୃଷ୍ଣ ମହତାବ ଭଦ୍ରକ ନେଇଥିଲେ। ସେହିପରି ଭାବରେ ହୃଦାନନ୍ଦ ମଲ୍ଲିକ ଏଇଠି ହାତରେ ଲେଖା ହେଇଥିଲା, ହାତ କାଗଜ ମୁଁ ଦେଖିଛି ନିଜେ, ହାତରେ ଲେଖା ହେଉଥିଲା। ଗାଁର ଘରେ ଘରେ ପିଲାମାନଙ୍କୁ ଦେଉଥିଲେ। ସମ୍ବାଦ ଗୋଟେ ହେଇଗଲା, ଗୋଟେ ଲେଖା ଗୋଟେ ହେଇଗଲା, ପ୍ରଥମ ଲେଖାଟା ହେଇଗଲା, ସବୁ ଗାଁର ପିଲାମାନଙ୍କୁ, ଯୁବକମାନଙ୍କୁ ଦିଆହେଉଥିଲା, ହାତରେ ଲେଖୁଥିଲେ, ସେ ଲେଖିକି ସବୁ ମଧ୍ୟ ପ୍ରସାରଣ କରାହେଉଥିଲା। ଏଇ ଜାଗାରୁ ମୁଁ ଦେଖିଛି। ଏବଂ ଶେଷରେ ମଧ୍ୟ ହୃଦାନନ୍ଦ ମଲ୍ଲିକ ଝଙ୍କାର ବୋଲି ଗୋଟେ ମ୍ୟାଗାଜିନ୍, ଯାହାକି ସେ କାଲକାଟାରେ ରହିକି ସେ କରୁଥିଲେ, ସେ ନେତୃତ୍ୱ ନେଉଥିଲେ, ସରି ଆସନ୍ତାକାଲି, ସରି ଆସନ୍ତାକାଲିର ସେ ନେଇଥିଲେ। କେତେ ଉଚ୍ଚ କୋଟିର ସେ ଥିଲା ମ୍ୟାଗାଜିନ୍ଟା। ଏବଂ ତାକୁ ସେଇଥିପାଇଁ ତାକୁ ମଧ୍ୟ ବୋଧେ ବିଜୁବାବୁ ନେଇ ଆସିକି, ଆରେ ତୁମେ ଏଠି କ'ଣ ରହୁଛ, ଚାଲ ଓଡ଼ିଶା ନେତୃତ୍ୱ ନେବ। ସେ ସାମ୍ବାଦିକତା ନେତୃତ୍ୱରୁ ସେ ରାଜନୈତିକ ନେତୃତ୍ୱ ହେଇଥିଲେ। ଯାହା ହଉ, ସେଇ ମାଟି ବଡ଼ ଗର୍ବର ଗୌରବ ମାଟି। ସେ ଗୌରବ ମାଟିରେ ଆଜି ଏଠି ଗୋଟେ ବଡ଼ ଆନନ୍ଦର କଥା, ଏଠି ସାମ୍ବାଦିକ ୟୁନିୟନ ହେଇପାରିଛି। ଏବଂ ଏ ନିଶ୍ଚିତ ଭାବରେ ଆଜିକାଲି ସେଇ ଯେଉଁ ଲେଖା କାଗଜ ଠାରୁ ଆରମ୍ଭ କରି ଆଜି ସାମାଜିକ ଗଣମାଧ୍ୟମ ହୋଇସାରିଛି। ଇଲେକ୍ଟ୍ରୋନିକ୍ସ ଥିଲା, ତାପରେ ସାମାଜିକ ମାନେ ସମାଜର ସମସ୍ତେ ମଧ୍ୟ ବର୍ତ୍ତମାନ ସାମ୍ବାଦିକ, ଯାହାର ଯେଉଁଠି କଥା ହେଲାକୁ ମଧ୍ୟ ସେ ଦେଇପାରୁଛନ୍ତି। ଆଜି ଏତେ ଯେଉଁ ସୁବିଧା ଆସିଛି, ସେଇ ସୁବିଧା ଆମର ଅଞ୍ଚଳର, ଆମର ଏ ଅଞ୍ଚଳ ଯାହା କୁହନ୍ତି ବଳିଷ୍ଠ ମାଟି ଯାହା କୁହନ୍ତି, କାହିଁକିନା ଏଠି ବନ୍ୟା ଅଞ୍ଚଳ, ବନ୍ୟା ଚାଲିଯାଏ, ସେଠି ମଧ୍ୟ ତିଷ୍ଠି ରହନ୍ତି ଲୋକ। ତାପରେ ଯେଉଁ ପଟୁ ମାଟି, ଇଏ ଯେଉଁ ପଟୁ ମାଟିର ବଳିଷ୍ଠ ମାଟି, ସେ ବଳିଷ୍ଠ ମାଟିର ନିଶ୍ଚିତ ଭାବରେ ଭଲ ନାଗରିକ ସୃଷ୍ଟି ହୁଅନ୍ତି, ଯିଏକି ନେତୃତ୍ୱ ରହନ୍ତି। ସେ ନେତୃତ୍ୱ ମଧ୍ୟ ପ୍ରଚାର ହେବା ଦରକାର ଅଛି, ସାରା ଭାରତ ବିଶ୍ୱକୁ ଜାଣିବା ଦରକାର ଅଛି। ସେଇଥିପାଇଁ ଆଜି ୟୁନିୟନ୍ ହେଇଛି। ୟୁନିୟନ୍ ମାଧ୍ୟମରେ ନିଶ୍ଚିତ ଭାବରେ ଆମ ଏଠିକାର ସମସ୍ୟା, ଗାଁ ଗାଁରେ ଯେଉଁ କଥା କହିଲେ, ଟ୍ୟୁବୱେଲ୍ର ପାଣି ବାହାରୁଛି, କ'ଣ ବାହାରୁନାହିଁ, କ'ଣ ହେଉଛି, ଏସବୁ କଥା ମଧ୍ୟ କେହି ଜାଣୁନାହାନ୍ତି। ବା ଏଠିକାର ପ୍ରଶାସନକୁ ମଧ୍ୟ ଯେତେ ମଧ୍ୟ ଏଠି ଅତ୍ୟାଚାରିତ ହେଲେ ମଧ୍ୟ କେହି ସମାଜ ପାଖକୁ ଆସିପାରୁନାହିଁ। ସେଇଟାକୁ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଟାକୁ ନିରପେକ୍ଷ ଭାବରେ ପ୍ରତ୍ୟେକ ନାଗରିକକୁ ଆପଣମାନେ ନ୍ୟାୟ ଦେବେ। ସେ ନ୍ୟାୟ ମଧ୍ୟ ଯେମିତି ଭାବରେ ସାରା ଭାରତବର୍ଷର ଗୋଟେ ଉଦାହରଣ ହେଇକି ରହିବ, ଏତିକି ମୁଁ ଆଜିକାର ଇଏ ଦିନରେ ମୁଁ ଆଜି।